ରବିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ପଲ୍ଲୀ ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ମାଛ ବ୍ୟବସାୟୀଙ୍କୁ ଚାପିଦେଲା ହାଇୱା। ମୃତ ମାଛ ବ୍ୟବସାୟୀ ସ୍ଥାନୀୟ କାଂସ ଗାଁର ରତ୍ନାକର ବେହେରା। ସେ ଆଜି ସକାଳୁ ଲୁନାରେ ମାଛ ନେଇ ବ୍ୟବସାୟ କରିବାକୁ ଯାଉଥିଲା ବେଳେ ପଲ୍ଲୀ ଛକ ନିକଟରେ ଏକ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ପ୍ରାୟ 2 ଘଣ୍ଟା କାଳ ସେହିପରି ରାସ୍ତା ଉପରେ ପଡ଼ିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତା ପରିବାର ପୋଷଣ କରେ, ମାଛ ବେପାରୀ ପରିବାର ପୋଷଣ କରେ। ଆଜି ଭୋରୁ ସେ ମାଛ ଆଣି ବେପାର କରିବାକୁ ଯାଉଥିଲା ବେଳେ ହଠାତ୍ ଏକ ହାଇୱା ଆସି ତାକୁ ପିଟି ଦେଇଛି, ଯାହାଫଳରେ ତାର ମୃତ୍ୟୁ ହେଇଛି। ଏବଂ ପ୍ରଶାସନ ଆ ପ୍ରତି ମଧ୍ୟ ନିଘା ନାହିଁ ଯେ ଆଡ଼େ କହୁଛି ଆମର ବାଲିଘାଟ ନିଲାମ ଦିଆଯାଇନି, ତାହେଲେ ଏ ନିଲାମ କିଏ ଦେଇଛି? ଏ ଚୋରା କାରବାର କେମିତି ଚାଲିଛି? କାହା ପ୍ରରୋଚନାରେ ଚାଲିଛି? ଏଇଟା ହେଲା ମୁଖ୍ୟ କଥା ହେଲା ପ୍ରଶାସନର ଯେ ୟାର ମୂଳୋତ୍ପାଟନ କରାଯାଉ। ଖାଲି ବାହାବା ନେଇକିରି ଆମେ ଅମୁକ କରିଦେଲୁ, ସମୁକ କରିଦେଲୁ, ଆଜି ଅମୁକ ଘାଟ ବନ୍ଦ କରିଦେଲୁ। ଆ ପୂର୍ବରୁ ମଧ୍ୟ ମାନ୍ୟବର ବିଧାୟକ ମଧ୍ୟ ବାଲିଘାଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ନିଜେ ମଧ୍ୟ ସେଠିକି ଯାଇ ଗାଡ଼ିର ମଧ୍ୟ ବନ୍ଦ କରିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ କ'ଣ ପାଇଁ ଅନିଦ୍ରା ନିଦ, କୁମ୍ଭକର୍ଣ୍ଣ ନିଦ ଶୋଇଛି, ଆମେ ତାର କିଛି ବୁଝିପାରୁନୁ। ବର୍ତ୍ତମାନ ଯେଉଁ ନିରୀହ ଲୋକର ଜୀବନ ଚାଲିଗଲା, ତା ପରିବାରର କ୍ଷତିପୂରଣ ପାଇବ ସେ କେମିତି?
2 ଘଣ୍ଟା ପରେ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇବା ପରେ ହାଇୱାଟି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।